ବ୍ୟାପକ ଶିଳ୍ପାୟନ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲା ପାଇଁ ପାଲଟିଛି ମରଣଯନ୍ତା। ତେବେ ଏହି ଅଞ୍ଚଳରେ ବିଶେଷ ଭାବେ ରହିଥିବା ସ୍ପଞ୍ଜ ଆଇରନ୍ କାରଖାନାରୁ ବାହାରୁଥିବା ପାଉଁଶ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ବିଷ ସଦୃଶ୍ୟ ହୋଇଯାଇଛି। ତେବେ ପଶ୍ଚିମ ଓଡ଼ିଶାର ଏହି ତିନି ପ୍ରମୁଖ ଜିଲ୍ଲାର ବାସିନ୍ଦା ଏବେ ବିଷାକ୍ତ ପାଉଁଶର ଆସ୍ତରଣ ତଳେ ଶ୍ୱାସରୁଦ୍ଧ ହେବାରେ ଲାଗିଛନ୍ତି। ବେଆଇନ ପାଉଁଶ ଡମ୍ପିଂ ଏହି ତିନି ଜିଲ୍ଲାରେ ଏବେ ଏକ ବଡ଼ ବିପର୍ଯ୍ୟୟର ରୂପ ନେଲାଣି। ତେବେ ରେଙ୍ଗାଲି ଓ ଝାରସୁଗୁଡ଼ା ଶିଳ୍ପାଞ୍ଚଳରୁ ବାହାରୁଥିବା ବିଷାକ୍ତ ପାଉଁଶକୁ ନିୟମ ଉଲ୍ଲଂଘନ କରି ଜନବସତି ଓ ଚାଷ ଜମି ମଧ୍ୟରେ ଫିଙ୍ଗାଯାଉଛି। ତେବେ ପାଉଁଶ ଫିଙ୍ଗିବା ପାଇଁ ଉଦ୍ଦିଷ୍ଟ ସରକାରୀ ଜମିଗୁଡ଼ିକ ପୂର୍ଣ୍ଣ ହୋଇଯିବା ପରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ମାଫିଆଙ୍କ ମଧ୍ୟରେ ଅସାଧୁ ମେଣ୍ଟ ଗଢ଼ି ଉଠିଛି। ତେବେ ଏହାର ସିଧାସଳଖ ପ୍ରଭାବ ଚାଷ ଜମି ଉପରେ ପଡୁଛି, ଯାହାଫଳରେ ମାଟିର ଉର୍ବରତା ନଷ୍ଟ ହେବାରେ ଲାଗିଛି। ମାଫିଆଙ୍କ ଭୟରେ ସାଧାରଣ ଲୋକେ ମୁହଁ ଖୋଲି ପାରୁନଥିବା ବେଳେ ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ସବୁଠାରୁ ଦୁଃଖର କଥା ହେଲା, ସମ୍ବଲପୁରର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମହାବିଦ୍ୟାଳୟ ନିକଟରେ ବେଆଇନ ପାଉଁଶ ଡମ୍ପିଂ ଯୋଗୁଁ କ୍ୟାମ୍ପସ ମଧ୍ୟକୁ ଧୂଳି ପଶିଲା। ସେଥିପାଇଁ କଲେଜ ପିଲାମାନେ ନିଜେ ରାସ୍ତା ସଫା କରୁଥିବାର ଦୃଶ୍ୟ ପ୍ରଶାସନର ବିଫଳତାକୁ ପଦାରେ ପକାଇଛି। ବଡ଼ ବଡ଼ ହାଇୱା ଗାଡ଼ି ଯୋଗେ ଖୋଲା ଭାବେ ପାଉଁଶ ପରିବହନ କରାଯାଉଥିବାରୁ ପରିବହନ ସମୟରେ ପାଉଁଶ ରାସ୍ତାରେ ପଡ଼ି ଉଡ଼ୁଥିବାରୁ ବାୟୁ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଛି। ତେବେ ବାୟୁରେ ପାଉଁଶ ଗୁଣ୍ଡ ମିଶିବା ଫଳରେ ଶ୍ୱାସକ୍ରିୟା ଜନିତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପାଉଁଶ କଣିକା ଯୋଗୁଁ ଆଜମା ଏବଂ ଚର୍ମରୋଗୀଙ୍କ ସଂଖ୍ୟା ଏହି ଅଞ୍ଚଳରେ ବଢ଼ିଯାଇଛି। ସେହିପରି ଦ୍ରୁତଗତିରେ ଦେଖାଯାଉଥିବା ପାଉଁଶ ବୋଝେଇ ହାଇୱା ଯୋଗୁଁ ରାଜରାସ୍ତାରେ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏହାସହ ମହାନଦୀ କୂଳ ଓ କେନାଲ ହୁଡ଼ାରେ ପାଉଁଶ ଫିଙ୍ଗାଯାଉଛି। ଫଳରେ ଜଳ ଉତ୍ସଗୁଡ଼ିକ ବିଷାକ୍ତ ହେବାର ଆଶଙ୍କା ଦେଖାଦେଇଛି। ତେବେ ପ୍ରଶାସନ ତୁରନ୍ତ ଏହାର ସମାଧାନ କରିବା ନେଇ ବିଭିନ୍ନ ମହଲରେ ଦାବି ହୋଇଆସୁଛି।
ଲୋକଙ୍କୁ ଅସୁବିଧା କାଣା, ଆମର ଅସୁବିଧା ସମ୍ମୁଖୀନ ମାନେ ପ୍ରତ୍ୟେକ ଦିନ ପାଉଛୁ ଆମେ। ଆପଣ ରୋଡ ଉପରେ ଆପଣ ରାତି 10ଟା ପରେ ଦେଖିବେ, ହାଇୱା ଗାଡି ମାନେ ଏନ୍ତା ହିସାବରେ ଯାଉଛି, ମାନେ NH ଉପରେ ହଉ କି ଯେନ୍ ଆମର ମାନେ ଟିକେ ଯଦି ରାତି ପେଟ୍ରୋଲିଂ ଯଦି ପୁଲିସ ନାଇଁ କରୁଛି, ଟିକେ ଗ୍ୟାପ୍ ଦେଖୁଛନ୍ ତ ସିଆଡ଼େ ଏତେ ହିସାବରେ ଯେନ୍ତା ଜାନା ଆନା କରୁଛି ଗାଡି। ସିନ୍ଦୁରପଙ୍ଗ ରାସ୍ତା ଦେଖୁନ୍, ଚୁଚୁମୁରା ରାସ୍ତା ଦେଖୁନ୍, ଗାଁର ପ୍ରତି ରାସ୍ତା ଦେଖୁନ୍, ପ୍ରତ୍ୟେକ ଜାଗାରେ ତମର ଏନ୍ତା ହିସାବରେ ଗାଡି ଶହ ଶହ ଗାଡି ଯାଉଛେ, ଶହ ଶହ ଗାଡି ଯାଉଛେ। ତ ସେଇ ହିସାବରେ ଇଟା ଯିଏ ଆସ୍ ପକଉଛି ତାକୁ ତ ମଧୁଚନ୍ଦ୍ରିକା ହେ, ତାଙ୍କର ବେପାର ଲାଗି ସେ କରୁଛେ। କିନ୍ତୁ ଯିଏ ଯାହାର ଅସୁବିଧା ପଡୁଛି, ଯେନ୍ ଜାଗାରେ ଦରକାର ପଡୁଛି, ସେଟା ତ ସେ ଆସ୍ ତାଙ୍କୁ ଦିଆଯାଏ, ମାନେ ତାର ନିଜ ଜାଗା ଫିଲ୍ଅପ୍ କରବା ଲାଗି କରାହଉଛି। ଲେକିନ ଫାଇଦା ନଉଛି କି ଲୋକ ଅସୁବିଧାରେ ସମ୍ମୁଖୀନ କିଏ କିଏ ନ ନେଉଛ? ଆମେ ମାନେ ଯେନ୍ଟା ଅସୁବିଧା ସମ୍ମୁଖୀନ ଆମେ ବହୁତ ମାନେ ପ୍ରତିବାଦ କରିଛୁ ଆମେ। ଆମର ମତେ କହୁନ୍, ଯେନ୍ ଅଫିସର ଜାଗାରେ ବର୍ଷେ ମୁଇଁ ଶୁଣବାକେ ପାଇଥିଲି, ବର୍ଷେ ମତେ ବାହାରକେ ଟ୍ରାନ୍ସଫର ହେଇକି ଯାଇଥିଲି। ବାକି 25 99ରୁ ସେ ବର୍ତ୍ତମାନ 2026 ତକ କଣ୍ଟିନ୍ୟୁ ସେ ଅଛନ୍ତି, ଗୋଟେ ପୋଷ୍ଟ ଧରିକି ରଖିଛନ୍ତି। ରିଜନାଲ ଅଫିସର ଅଛନ୍ ନନ୍ଦ ବାବୁ। ତାଙ୍କର କାଣା ଚାଲିଛି ସାଲିସ କିଛି ବୁଝି ନାଇଁ ହେବାର। କାଣା ଡେଭଲପ କରୁଛନ୍, କାଣା ଚାଲିଛି, ଆମେ ତ ଏସବୁ ଜାଣିନା। ଯେତେବେଳେ ଯାହା ଦେଖିଲେ କହିଲେ ଆଇନ ହିସାବରେ ଆମେ ଚାଲୁଛୁ।
ଏ ସରକାର ଚେଞ୍ଜ ହେଲା ପରେ ପ୍ରଶାସନ ବହୁତ ପ୍ରୟାସ ବି କରୁଛନ୍। ଆଉ କିଛି ପର୍ଟିକୁଲାର ସ୍ପଟ ମାନଙ୍କୁ ପକାବା ଲାଗି ଗଭର୍ଣ୍ଣମେଣ୍ଟ ପରମିଶନ ବି ଦେଇଛେ। ତାର ସତ୍ତ୍ୱେ ବି ଯେନ୍ ମାନେ କମ୍ପାନୀ ବାଲା ମାନଙ୍କର ସାଙ୍ଗେ ମିଶିକରି କିଛି ଯେନ୍ ଆକ୍ସର ବେପାର କରୁଛନ୍ ଦୁଇ ନମ୍ବରରେ, ସେମାନେ ଏଇଟା ଆସିକରି ଆକ୍ସ ମାନେ ପକଉଛନ୍, ଯେନ୍ଟା କି ସମ୍ବଲପୁର ଲାଗି, ଆମର ଇନର ମାଟି ଲାଗି ବହୁତ ଗୋଟେ ଦୁଃଖଦାୟକ ଘଟଣାଟେ ଗୋଟେ। ଏଇଟା ନାଇଁ ହେବାର କଥା। ତାର ଦ୍ୱାରା ଲୋକମାନଙ୍କର ମାନେ ଯେନେ ସ୍ପଟ ନେନ ସେ ଜାଗାରେ ପକାଲେ ଲୋକମାନଙ୍କର ସେ ଜାଗାରେ ସ୍ୱାସ୍ଥ୍ୟ ବି ହାନି ହଉଛେ। ପ୍ରଶାସନ ତଦାରଖ ଯେତେ କରୁଛନ୍ ସେଟା ଏନଫ ନୁହେଁ, ଆଉ ତଦାରଖ କରବାର କଥା ତଥା ଆଉ ସେମାନଙ୍କୁ ଧରିକରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା।
ଯେ ନେତାମାନେ କହୁଥିଲେ ସବୁ, ଯେନ୍ ସୁରେଶ ପୂଜାରୀ ଆଜ୍ଞା ମିଟିଂ କରିଥିଲେ ଇନେ ଏସ୍ ବ୍ୟବସ୍ଥାକେ ନେଇକି, ଏସ୍ କେନ୍ତା ଫିଙ୍ଗା ଯିବା ସେ ବ୍ୟବସ୍ଥାକେ ନେଇକି ଯେନ୍ SOP ସେ ତିଆରି କଲେ, ସେଥିରେ ସବୁ ପ୍ରକାର ଭୁଲ ତ୍ରୁଟି ରହିଛେ। ଏବଂ ତାପରେ ପରେ ଆହୁରି ଯେନ୍ ଏସ୍ ମାଫିଆ ମାନଙ୍କର ଦୁରାତ୍ମ୍ୟ ବଢି ଚାଲିଛେ, ଯେନେ ଚାହୁଁଛନ୍ ଏସ୍ ଫିଙ୍ଗୁଛନ୍, ଆଉ ସବୁ ଓଭରଲୋଡିଂ ଏସ୍ ବିଭିନ୍ନ ଆଡ଼େ ଖାଲି ଓଭରଲୋଡିଂ ଚାଲିଛେ। ତ ସବୁ କ୍ଷେତ୍ରରେ ଆଜି ଇ ସରକାର, ବିଜେପି ସରକାର ବିଫଳ ଅଛେ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।